ବିବାହ ପ୍ରସ୍ତାବ ଖାରଜ କରିବାରୁ ବିଷ ପିଇଲେ ପ୍ରେମିକା। ବିହାରର ଔରଙ୍ଗାବାଦରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ପ୍ରେମିକ ବିବାହ କରିବାକୁ ମନା କରିବା ପରେ ପ୍ରେମିକା ଏବଂ ତାଙ୍କ ସାଙ୍ଗମାନେ ବିଷ ପିଇଥିଲେ। ଜଣେ କି ଦୁଇ ଜଣ ନୁହେଁ, ଛଅ ଜଣ ଝିଅ ବିଷ ପିଇ ଦେଇଛନ୍ତି। ଔରଙ୍ଗାବାଦର ଜଣେ ଯୁବତୀଙ୍କୁ ଯୁବକଙ୍କ ସହ ପ୍ରେମ ହୋଇଗଲା। ସେ ତାଙ୍କୁ ବିବାହ ପାଇଁ ନିବେଦନ କଲେ। ପ୍ରେମିକ ବିବାହ କରିବାକୁ ମନା କରିବା ପରେ ପ୍ରେମିକା ବିଷ ଖାଇଦେଲେ। ଯୁବତୀଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ତାଙ୍କ ସାଙ୍ଗମାନେ ତାଙ୍କୁ ଦେଖିବାକୁ ଘରେ ପହଞ୍ଚିଥିଲେ। ଯୁବତୀଙ୍କ ଅବସ୍ଥା ଦେଖି ତାଙ୍କର ଅନ୍ୟ ପାଞ୍ଚ ଜଣ ସାଙ୍ଗ ମଧ୍ୟ ବିଷ ପିଇଦେଲେ। ଔରଙ୍ଗାବାଦର ଏସ୍ପି କାନ୍ତେଶ କୁମାର ମିଶ୍ରାଙ୍କ କହିବା ମୁତାବକ, ଏହି ଛଅ ଜଣଙ୍କ ମଧ୍ୟରୁ ଜଣେ ଝିଅର ପ୍ରେମ ସମ୍ପର୍କ ତାଙ୍କ ଭାଇର ଶଳା ସହିତ ଥିଲା। ଏନେଇ ଝିଅଟି ତାର ସାଙ୍ଗସାଥୀମାନଙ୍କ ସାମ୍ନାରେ ଭାଇର ଶଳାକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ଯୁବକ ଜଣକ ଏହି ବିବାହ ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଏହାପରେ ଝିଅ ଓ ତାର ସମସ୍ତ ସାଙ୍ଗ ଗାଁକୁ ଫେରି ଆସିଥିଲେ। ହେଲେ କିଛି ସମୟ ପରେ ବିବାହ ପ୍ରସ୍ତାବ ଦେଇଥିବା ଝିଅଟି ବିଷ ଖାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଝିଅଟିର ଅନ୍ୟ ପାଞ୍ଚ ଜଣ ସାଙ୍ଗସାଥୀମାନେ ମଧ୍ୟ ଜଣକ ପରେ ଜଣେ ବିଷ ଖାଇ ଦେଇଥିଲେ। ସେଥିମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ତିନି ଜଣ ମଗଧ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଏହି ତିନି ସାଙ୍ଗଙ୍କ ଅବସ୍ଥା ଗୁରୁତର ରହିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।